ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ବିରୋଧରେ ଏବେ ରାଜରାସ୍ତାରେ ସଂଗ୍ରାମ। ଭାରତୀୟ ମଜଦୁର ସଂଘର ଦେଶବ୍ୟାପୀ ଆହ୍ୱାନରେ ସୋମବାର ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଛି ବିଶାଳ ଜନଶକ୍ତିର ପ୍ରଦର୍ଶନ। ହଜାର ହଜାର ଅଙ୍ଗନବାଡି ଓ ଆଶାକର୍ମୀ ପାରଳାଖେମୁଣ୍ଡି ସହରରେ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସକାଳୁ ସକାଳୁ ହଜାର ହଜାର ମହିଳା ଶ୍ରମିକଙ୍କ ନାରାବାଜିରେ ଥରି ଉଠିଛି ଗଜପତି ଜିଲ୍ଲା। ଭାରତୀୟ ମଜଦୁର ସଂଘ ପକ୍ଷରୁ ଦିଆଯାଇଥିବା ପ୍ରତିବାଦ ଡାକରାରେ ସାମିଲ ହୋଇଛନ୍ତି ଜିଲ୍ଲାର ସମସ୍ତ ଅଙ୍ଗନବାଡି ଓ ଆଶାକର୍ମୀ। ସହର ପରିକ୍ରମା ପରେ ଏହି ବିରାଟ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା, ଯେଉଁଠାରେ ଶତାଧିକ କର୍ମୀ ସରକାରଙ୍କ ଶ୍ରମିକ ବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ମୁଖ୍ୟ ୧୧ ଦଫା ଦାବି ରହିଛି, ଯାହା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଏକ ୧୧ ଦଫା ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି, ଯେଉଁଥିରେ ମୁଖ୍ୟତଃ ରହିଛି ଶ୍ରମ ଆଇନରେ ତୁରନ୍ତ ସଂଶୋଧନ କରିବା, ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ସର୍ବନିମ୍ନ ମାସିକ ପେନସନକୁ ୧୦୦୦ରୁ ୭୫୦୦ ଟଙ୍କାକୁ ବୃଦ୍ଧି କରିବା, ସାମାଜିକ ସୁରକ୍ଷା ଓ ଉପଯୁକ୍ତ ବୋନସ ପ୍ରଦାନ କରିବା। ସଂଘର କର୍ମକର୍ତ୍ତାମାନେ ରୋକଠୋକ ଶୁଣାଇ ଦେଇଛନ୍ତି କି ସରକାରଙ୍କ ଶ୍ରମିକ ମାରଣା ନୀତି ଆଉ ବରଦାସ୍ତ କରାଯିବ ନାହିଁ। ଯଦି ଆଗାମୀ ଦିନରେ ଏହି ନ୍ୟାୟ ଦାବିଗୁଡ଼ିକ ଉପରେ କୌଣସି ଦୃଢ଼ ପଦକ୍ଷେପ ନିଆନଯାଏ, ତେବେ ଏହି ଆନ୍ଦୋଳନ ଆହୁରି ଭୟଙ୍କର ରୂପ ଧାରଣ କରିବ।